2000 ମସିହା ବେଳକୁ ରାଜ୍ୟରେ ମାତ୍ର 112ଟି ଦମକଳ କେନ୍ଦ୍ର ଥିଲା। ବର୍ତ୍ତମାନ ଏହା 3 ଗୁଣ ବୃଦ୍ଧି ପାଇ 345ରେ ପହଞ୍ଚିଲାଣି। ଏହି କେନ୍ଦ୍ରଗୁଡ଼ିକ କେବଳ ଆଗ୍ନେୟ ଦୁର୍ଘଟଣା ବା ଅଗ୍ନି ନିର୍ବାପକ କାମରେ କାର୍ଯ୍ୟ କରୁନାହାନ୍ତି ସେତିକି ନୁହେଁ, ସେମାନେ ସମସ୍ତ ଆପାତକାଳୀନ ପରିସ୍ଥିତି ଯେମିତି ଦୁର୍ଘଟଣା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦିରେ ପ୍ରଥମ ରେସ୍ପଣ୍ଡର, ଫାର୍ଷ୍ଟ ରେସ୍ପଣ୍ଡର କାମ କରୁଛନ୍ତି। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଦେଶ ଓ ବିଦେଶରେ ସୁନାମ ଅର୍ଜନ କରିଛି। ସେଥିପାଇଁ ଅଗ୍ନିଶମ ସଂସ୍ଥାକୁ ମଧ୍ୟ ସକ୍ଷମ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି ଏବଂ କରୁଛନ୍ତି। ରାଜ୍ୟ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅତୀତରେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ ଓ କେରଳ ଇତ୍ୟାଦିରେ ବହୁ ଦକ୍ଷତାର ସହିତ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏବେ ରାଜ୍ୟରେ ଆଉ ଚାଳ ଛପର ଘର ନାହିଁ କି ଆଗ ଭଳି ଘର ପୋଡ଼ି ଆଉ ହେଉନାହିଁ, କିନ୍ତୁ ଉଚ୍ଚ ଓ ଅତ୍ୟୁଚ୍ଚ ଅଟ୍ଟାଳିକାମାନଙ୍କ ସବୁ ଗଢ଼ି ଉଠିବାରେ ଲାଗିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ ଏଭଳି ବିଭିନ୍ନ କ୍ଷେତ୍ରରେ ଏଇ ଯେଉଁ ଉଚ୍ଚ ଅଟ୍ଟାଳିକା ମାନ ଅଛି, ସେଥିରେ ଆଗ୍ନେୟ ଦୁର୍ଘଟଣାର ଆଶଙ୍କା ରହୁଛି। ସେଥିପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହୁଛି ଏବଂ ଆମର ଯେଉଁ ସାମର୍ଥ୍ୟକୁ ବଢ଼ାଇବା ପାଇଁ ସବୁବେଳେ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଚଳିତ ବର୍ଷ ଅଗ୍ନିଶମ ବିଭାଗର ଆଧୁନିକୀକରଣ ଏବଂ ସାମର୍ଥ୍ୟର ବୃଦ୍ଧି ପାଇଁ 240 କୋଟି ଟଙ୍କା ଅଧିକ ଅନୁଦାନ ଦେବା ପାଇଁ ଆଲୋଚନା ଚାଲିଛି। ଏହାଛଡ଼ା 1100 ନୂଆ କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ଅଗ୍ନିଶମ ସଂସ୍ଥାରେ ଅନୁମତି ମିଳିସାରିଛି। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସେମାନେ ଆଗାମୀ 6 ମାସ ମଧ୍ୟରେ ବିଭାଗରେ ଯୋଗ ଦେବେ ଏବଂ ସେମାନେ ଯୋଗ ଦେଲେ ଆହୁରି ଶକ୍ତି ବଢ଼ିବ। ମୁଁ ଏହା କହିବି ଯେ ନିଆଁକୁ କେହି ଖାମଖିଆଲି ଭାବେ ନେବା ଉଚିତ ନୁହେଁ। ସବୁବେଳେ ଆମକୁ ସତର୍କ ରହିବାକୁ ପଡ଼ିବ। ସମସ୍ତଙ୍କୁ ଆବଶ୍ୟକୀୟ ନିୟମ ମାନି ଚଳିବାକୁ ପଡ଼ିବ, ସମସ୍ତ ପ୍ରତିଷ୍ଠାନକୁ, ସମସ୍ତ ଅନୁଷ୍ଠାନକୁ। ସେଥିପାଇଁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ଆମର ଦାୟିତ୍ୱ କେବଳ କଟକଣା କରିବା ନୁହଁ, ସମସ୍ତଙ୍କୁ ସଚେତନ କରିବା ଏବଂ ସମସ୍ତଙ୍କୁ ପରାମର୍ଶ ଦେବା। ରାଜ୍ୟରେ ବର୍ତ୍ତମାନ 15,918 ଜଣ ଗୃହରକ୍ଷୀ କାର୍ଯ୍ୟରତ ଅଛନ୍ତି। ସେମାନଙ୍କର ନିଜର ସମସ୍ୟା ରହିଛି, ସେସବୁ ବିଷୟରେ ଆମେ ଦୃଷ୍ଟି ଦେବୁ। ସେମାନେ ନିଷ୍ଠାର ସହ ସେବା ପ୍ରଦାନ କରୁଛନ୍ତି। ଆଶା କରିବି ଯେ ସେମାନେ ଜନସାଧାରଣଙ୍କୁ ଦକ୍ଷତା ଓ ନିଷ୍ଠାର ସହ ସେବା ପ୍ରଦାନ କରି ଲୋକଙ୍କର ଆସ୍ଥାଭାଜନ ହେବେ। କୌଣସି ସଂଗଠନର ବିକାଶ ବା ପରିଚୟ ଗୋଟିଏ ଦିନରେ ବା ଜଣେ ଅଧିକାରୀଙ୍କ ଯୋଗୁଁ ହୁଏ ନାହିଁ। ଏହା ଏକ କ୍ରମାଗତ ପ୍ରକ୍ରିୟା। ଆଗାମୀ ଦିନମାନଙ୍କରେ ରାଜ୍ୟ ଅଗ୍ନିଶମ ଓ ଗୃହରକ୍ଷୀ ସଂସ୍ଥା ନିଜର ସମ୍ମାନ ଓ ପରିଚୟ ଦେଶରେ ବିଦେଶରେ ବଜାୟ ରଖିବାକୁ ଯତ୍ନବାନ ହେବ। ରାଜ୍ୟବାସୀଙ୍କୁ ଉନ୍ନତମାନର ସେବା ପ୍ରଦାନ କରି ଆସ୍ଥାଭାଜନ ହେବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବୁ।